ଭଞ୍ଜଦୂତକୁ ସ୍ୱାଗତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ହୋଟେଲ ମାଲିକ ପଡ଼ୋଶୀକୁ ଆକ୍ରମଣ କରୁଛି।
ଡ୍ରେନ୍ ସଫଳ ନଥିବାରୁ ହୋଟେଲ ମାଲିକ ପଡ଼ୋଶୀ ଅମାନୁଷିକ ଭାବେ ଆକ୍ରମଣ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳବାଇ ଛକରେ ଥିବା ଲଳିତ ସୁବୁଦ୍ଧି ନାମକ ଜଣେ ହୋଟେଲ ମାଲିକଙ୍କ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ଲଳିତଙ୍କ ପଡ଼ୋଶୀ ଦୋକାନୀ ଡ୍ରେନ୍ ସଫା କରୁଥିବା ବେଳେ ଡ୍ରେନ୍ର ଅଳିଆଗୁଡ଼ିକ ଆମ ହୋଟେଲ ଆଡ଼େ କାହିଁକି ଛାଡ଼ୁଛ କହି ବଚସା ହେବା ପରେ ହୋଟେଲ ଭିତରେ ରଖିଥିବା ଏକ ଧାରୁଆ ଅସ୍ତ୍ର ଘାଗଡ଼ାଟିଏ ଆଣି ମହିଳାଙ୍କୁ ହାଣି ଦେଇଥିଲା। ଗୁରୁତର ଆହତ ମହିଳା ହାରାବତୀ ସାହୁଙ୍କ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ହାରାବତୀଙ୍କ ମୁଣ୍ଡରେ ହାଣି ଦେଉଥିବା ସମୟରେ ସେ ହାତରେ ଅଟକାଇବାକୁ ଚେଷ୍ଟା କରିବା ସମୟରେ ଦୁଇଥର ହାତରେ ହାଣି ଦେଇଥିଲା ଲଳିତ। ହାରାବତୀଙ୍କୁ ହାଣିବା ପରେ ଅଭିଯୁକ୍ତ ଲଳିତ ଥାନାରେ ଆତ୍ମସମର୍ପଣ। ଲକ୍ଷ୍ମୀପୁର ପୋଲିସ ଘାଗଡ଼ାଟିକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖାଯାଇଛି।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରି, ଭଞ୍ଜଦୂତ ଖବର।